ଯୋଜନା ବର୍ଷକୁ 10,000 ଲେଖାଏଁ 5 ବର୍ଷରେ ମିଳିବ 50,000 ଟଙ୍କା। ତେବେ ପ୍ରଶ୍ନ ଉଠୁଛି, କେଉଁମାନେ ସୁଭଦ୍ରା ଯୋଜନାରୁ ଲାଭ ପାଇପାରିବେ? ହିତାଧିକାରୀ ଚୟନ ନେଇ ଯେଉଁ ନିୟମାବଳୀ ବା ଏସ୍ଓପି ଘୋଷଣା କରିଛନ୍ତି ରାଜ୍ୟ ସରକାର, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାପକାଠି ହେଉଛି ଯେ ଜଣେ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ। ଏହି ଆର୍ଥିକ ସ୍ୱଚ୍ଛଳ ବର୍ଗର ଆଧାର କ'ଣ, ତାକୁ ନେଇ ଏବେ ଉଠିଛି ଦ୍ୱନ୍ଦ୍ୱ। ଏଥିପାଇଁ ମହିଳାଙ୍କ ନିଜସ୍ୱ ଆୟକୁ ଧରାଯିବ ନା ସ୍ୱାମୀ କିମ୍ବା ପରିବାର ସଦସ୍ୟଙ୍କ ଆୟକୁ ମଧ୍ୟ ବିଚାରକୁ ନିଆଯିବ? ତାଛଡ଼ା ବାର୍ଷିକ ଆୟ ବା ବ୍ୟବସାୟିକ ଲାଭର ସର୍ବୋଚ୍ଚ ସୀମା କେତେ ହୋଇଥିବ? ଏସବୁର ସ୍ପଷ୍ଟତା ନଥିବାରୁ ହିତାଧିକାରୀ ଚୟନ ବେଳେ ସମସ୍ୟା ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ସେପଟେ ଏହି ଯୋଜନାରେ ରୂପରେଖକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଆସିଛି ସୁଭଦ୍ରା ଯୋଜନାର ନିୟମାବଳୀ, କିନ୍ତୁ ଏ ଯୋଜନାରେ କେଉଁମାନେ ହେବେ ସାମିଲ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ସୁଭଦ୍ରା ଏସ୍ଓପିରେ କୁହାଯାଇଛି ଯେ ମହିଳାଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ବୟସ ହୋଇଥିବ, ମହିଳା ସରକାରୀ ଚାକିରିଆ ହୋଇନଥିବେ କିମ୍ବା ଆୟକର ଦେଉନଥିବେ। ଏହି ତିନୋଟି ପଏଣ୍ଟରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ନିୟମାବଳୀରେ ଯାହା କୁହାଯାଇଛି ଯେ ହିତାଧିକାରୀ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। କେଉଁ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ନୁହନ୍ତି ବୋଲି ବିବେଚନା କରାଯିବ? ଏ କ୍ଷେତ୍ରରେ କେବଳ ମହିଳାଙ୍କର ଆୟକୁ ହିସାବକୁ ନିଆଯିବ ନା ସ୍ୱାମୀଙ୍କର ଆୟକୁ ମଧ୍ୟ ବିଚାରକୁ ନିଆଯିବ? ପରିବାରର ମୋଟ ଆୟକୁ ବିଚାରକୁ ନେଇ ଆର୍ଥିକ ସ୍ୱଚ୍ଛଳ ନିର୍ଣ୍ଣୟ କରାଯିବ କି? ତାଛଡ଼ା ମହିଳାଙ୍କର ବାର୍ଷିକ ଆୟର ସର୍ବାଧିକ ସୀମା କେତେ ହୋଇଥିଲେ ତାହା ଆର୍ଥିକ ସ୍ୱଚ୍ଛଳ ବର୍ଗର ନୁହଁ ବୋଲି ଧରାଯିବ? ଆହୁରି ଏକ ଦ୍ୱନ୍ଦ୍ୱ ହେଉଛି, ମହିଳା ଯଦି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବେ ତେବେ ସେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ? ସରକାରୀ ପ୍ରୋତ୍ସାହନ ରାଶି ମାସିକ 1500ରୁ କମ୍, ବାର୍ଷିକ 18,000ରୁ କମ୍ ହୋଇଥିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ବେସରକାରୀ ବା ଘରୋଇ ସୂତ୍ରରୁ ଆୟର ସୀମା ଧାର୍ଯ୍ୟ କରାନଯିବା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ମହିଳାଙ୍କ ଆକାଉଣ୍ଟକୁ ଦିଆହେଉଛି, ଆଧାର ବେସିସ୍ରେ ଦିଆହେଉଛି, ଡିବିଟିରେ ଦିଆଯିବ, ତାଙ୍କ ଆକାଉଣ୍ଟ ଦିଆଯିବ। ସେଥିରେ ଆଉ କୌଣସି ବିଶେଷ ତଥ୍ୟ ନାହିଁ। କେବଳ ପରିବାରର ଯେଉଁ ଆର୍ଥିକ ବ୍ୟବସ୍ଥା ସେ କହିଛନ୍ତି, ଆର୍ଥିକ ସ୍ୱଚ୍ଛଳ ବର୍ଗକୁ ଦିଆଯିବନି। ସ୍ୱଚ୍ଛଳ ବର୍ଗ ଭିତରେ ସେମାନଙ୍କୁ ବାଦ ଦେଇଛନ୍ତି ଯେଉଁମାନେ ସରକାରୀ ଅଫିସର ହେଇପାରନ୍ତି ବା ଆୟକର ଦେଉଛନ୍ତି ଯେଉଁମାନେ, ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଆସିବେ ତା ଦେହରେ।
ସେପଟେ ସୁଭଦ୍ରା ଯୋଜନାର ନିୟମାବଳୀକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ସୁଭଦ୍ରା ଯୋଜନା ବିଜେପି ସରକାରର ଆଉ ଏକ ଜୁମଲା। ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରତାରିତ କରିଛନ୍ତି ସରକାର। ନିର୍ବାଚନ ସମୟରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାକୁ କହିଥିଲା ବିଜେପି। ସବୁ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ କହିଥିଲା। ଏବେ ତିନି ଜଣଙ୍କ ଭିତରୁ ଜଣେ ମହିଳା ପାଇବେ ଏହି ଯୋଜନାର ଲାଭ। ଘୋଷଣା ଅନୁସାରେ ମୋଟ 2.25 କୋଟି ମହିଳାଙ୍କ ଭିତରୁ ମାତ୍ର 70 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। 6 ମାସରେ ମାତ୍ର 5,000 ଟଙ୍କାର ସହାୟତା ମିଳିଲେ ଏହା କେଉଁ କାମରେ ଲାଗିବ ଆଉ ବିଜେପିର କେଉଁ ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ବି କଡ଼ା ଭାଷାରେ କରିଛି ସମାଲୋଚନା।
ଏସ୍ଓପିରେ ଆପଣ ଦେଖନ୍ତୁ, ସେମାନେ କହିଥିଲେ 50,000 ଟଙ୍କା ମହିଳାମାନଙ୍କୁ 2 ବର୍ଷରେ ଦେବେ। ଏବେ ସେଟା 5 ବର୍ଷ ହେଇଗଲା, 5 5 ହଜାର ଟଙ୍କା କରିକି ଦେବେ। ଏବଂ ଆମେ ହିସାବ କରୁଥିଲୁ ଯେ 833 ଟଙ୍କା ମାସକୁ ମିଳିବ ଗୋଟେ ମହିଳାଙ୍କୁ, ଦିନକୁ 27 ଟଙ୍କା 39 ପଇସା। ତ ଏଇ ଯେଉଁ ଯୋଜନା, ଯେଉଁ ଲଲିପପ୍ ଦେଖେଇଥିଲେ ବା ଲଲିପପ୍ ଧରେଇଛନ୍ତି, ଯେଉଁ ଭାଣ୍ଡାମି ଚଳେଇଛନ୍ତି, ଆର ପର୍ଦ୍ଦାଫାଶ ହେଇଯାଇଛି।
ସୁଭଦ୍ରା ଯୋଜନାର ଯୋଉ ଆର୍ଟିକଲଟା ରିଲିଜ କରାହେଇଛି, ସେଥିରେ ବହୁତ କ୍ୱେଶ୍ଚନ ମାର୍କ ଅଛି, ବହୁତ ଗ୍ରେ ଏରିଆ ଅଛି। ପ୍ରପରଲି ସେମାନେ ଲେଖି ନାହାନ୍ତି କି କୋଉମାନେ ଏଲିଜିବଲ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯୋଉମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ। ସରକାରକୁ ବି ଆମେ ଏହା କହିବୁ କି ଆପଣ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପ୍ରମିସ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ।
ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି ଯେ ବିଜେଡି 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣର କଥା କହି ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା, କିନ୍ତୁ ବିଜେପି ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା କରିଛନ୍ତି, ଯାହା ବିରୋଧୀଙ୍କର ହଜମ ହେଉନି। ବିରୋଧୀ ମହିଳାଙ୍କୁ ନେଇ ରାଜନୀତି କରନ୍ତି, କିନ୍ତୁ ମହିଳାଙ୍କ ସହିତ ରାଜ୍ୟ ସରକାର ଠିଆ ହୋଇଛନ୍ତି ବୋଲି କହିଛି ବିଜେପି।
ଆଗରୁ ଯେଉଁ ସରକାର ଥିଲା, ସେମାନେ ସବୁବେଳେ କୁହନ୍ତି ଆମ ରାଜ୍ୟରେ 70 ଲକ୍ଷ SHG ମହିଳା ଅଛନ୍ତି, ଯେଉଁମାନେ କି ସବୁ ବର୍ତ୍ତମାନ ସମାଜର ଗୋଟେ ବର୍ଗ, ଯେଉଁମାନେ ସମାଜକୁ ଆଗକୁ ନେବା ଲାଗି ବାହାରିଛନ୍ତି। ସେ ଜାଗାରେ ଏ ସଂଖ୍ୟାକୁ ଗୋଟେ କୋଟି ଗୋଟେ ଏଷ୍ଟିମେଟ୍ କରାହେଇଛି, ପ୍ରାୟ 1 କୋଟି ହେବେ। ସେ 1 କୋଟି ବି ଯେତେବେଳେ ବଢ଼ିବେ, ତା ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପ୍ରଥମରୁ ଯୋଜନା ଡିକ୍ଲାରେସନ୍ ହେବା ପୂର୍ବରୁ, ଡିକ୍ଲାରେସନ୍ ହେବା ସଙ୍ଗେ ସଙ୍ଗେ ତାର କିଛି ରୂପରେଖ ଯେତେବେଳେ ଯାଇକି ଫିଲ୍ଡରେ ଏକ୍ଜିକ୍ୟୁସନ୍ ହେବା ପୂର୍ବରୁ ଏମାନେ ଗୋଟେ ବିରୋଧ କରୁଛନ୍ତି। ଏ ବିରୋଧ କରିବାର ଗୋଟେ ଅଭ୍ୟାସଗତ ବିରୋଧୀ ହିସାବରେ ଅଭ୍ୟାସ କରୁଛନ୍ତି, ବିରୋଧ କରୁଛନ୍ତି।
ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନାର ନିୟମାବଳୀ ଜିଲ୍ଲାପାଳମାନଙ୍କୁ ପଠାଇ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ। ନିୟମାବଳୀରେ ଯେଉଁ ସବୁ ମାପକାଠି ରହିଛି, ତାହା ତନ୍ନ ତନ୍ନ କରି ଯାଞ୍ଚ କରିବ ପ୍ରଶାସନ। ବୟସ୍କ, ଆୟ, ଆର୍ଥିକ ସ୍ୱଚ୍ଛଳ ଭଳି ଦିଗକୁ ଗୁରୁତର ସହିତ ତଦାରଖ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।